ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 20ଟି ସରଳ ଓ ଉପଯୋଗୀ ଘରୋଇ ସ୍ୱାସ୍ଥ୍ୟ ଟିପ୍ସ। ତେବେ ଆସନ୍ତୁ ଆରମ୍ଭ କରିବା। ଟିପ୍ସ ନମ୍ବର 1, ଗଳାରେ ସାମାନ୍ୟ ଖସଖସ ହେଲେ ଲୁଣ ପାଣିରେ କୁଳି କରନ୍ତୁ। ଉଷୁମ ପାଣିରେ ଅଳ୍ପ ଲୁଣ ମିଶାଇ କୁଳି କଲେ ଗଳାର ଅସୁବିଧାରୁ ସାମୟିକ ଆରାମ ମିଳିପାରେ। ଟିପ୍ସ ନମ୍ବର 2, ସାମାନ୍ୟ କାଶରେ ମହୁ ବ୍ୟବହାର କରିପାରନ୍ତି। 1 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ମହୁ କାଶରେ କିଛି ଆରାମ ଦେଇପାରେ। 1 ବର୍ଷରୁ କମ୍ ଶିଶୁଙ୍କୁ ମହୁ ଦିଅନ୍ତୁ ନାହିଁ। ଟିପ୍ସ ନମ୍ବର 3, ନାକ ବନ୍ଦ ହେଲେ ଘରର ବାୟୁ ଅତ୍ୟଧିକ ଶୁଷ୍କ ରଖନ୍ତୁ ନାହିଁ। ବାୟୁରେ ଉପଯୁକ୍ତ ଆର୍ଦ୍ରତା ରହିଲେ ନାକ ବନ୍ଦ ଓ ଶୁଷ୍କତାରେ କିଛି ଆରାମ ମିଳିପାରେ। ଟିପ୍ସ ନମ୍ବର 4, ଖରାରେ ଚର୍ମ ଲାଲ ଓ ଜଳାପୋଡ଼ା ହେଲେ ଥଣ୍ଡା ଓଦା କପଡ଼ା ରଖନ୍ତୁ। ସଫା କପଡ଼ାକୁ ଥଣ୍ଡା ପାଣିରେ ଭିଜାଇ ଚର୍ମ ଉପରେ ରଖିଲେ ସାମୟିକ ଆରାମ ମିଳିପାରେ। ଟିପ୍ସ ନମ୍ବର 5, ଓଠ ଶୁଖିଲେ ଓଠକୁ ବାରମ୍ବାର ଜିଭରେ ଚାଟନ୍ତୁ ନାହିଁ। ଏହା ଓଠକୁ ଆହୁରି ଶୁଷ୍କ କରିପାରେ। ସାଧା ଓଠ ମଏଶ୍ଚରାଇଜର ବ୍ୟବହାର କରିପାରନ୍ତି। ଟିପ୍ସ ନମ୍ବର 6, ପୋକ କାମୁଡ଼ିଲେ ସାମାନ୍ୟ ଫୁଲିଲେ ଥଣ୍ଡା ସେକ ଦିଅନ୍ତୁ। ସ୍ଥାନଟିକୁ ସାବୁନ ଓ ପାଣିରେ ସଫା କରି ଥଣ୍ଡା କପଡ଼ା ରଖିଲେ ଫୁଲା ଓ ଅସୁବିଧା କମିପାରେ। ଟିପ୍ସ ନମ୍ବର 7, ଆଖି କ୍ଳାନ୍ତ ଲାଗିଲେ କିଛି ସମୟ ସ୍କ୍ରିନରୁ ଦୂରେ ରୁହନ୍ତୁ। ମୋବାଇଲ କିମ୍ବା କମ୍ପ୍ୟୁଟରକୁ ଦୀର୍ଘ ସମୟ ଦେଖିବା ପରେ ଆଖିକୁ ବିଶ୍ରାମ ଦେବା ଭଲ ଅଭ୍ୟାସ। ଟିପ୍ସ ନମ୍ବର 8, ହାଲୁକା ଥଣ୍ଡା ଲାଗିଲେ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଶରୀରକୁ ବିଶ୍ରାମ ଦେବା ଓ ପର୍ଯ୍ୟାପ୍ତ ତରଳ ପିଇବା ସାଧାରଣ ଥଣ୍ଡା ସମୟରେ ଉପକାରୀ ହୋଇପାରେ। ଟିପ୍ସ ନମ୍ବର 9, ପାଦରୁ ଦୁର୍ଗନ୍ଧ ହେଲେ ପାଦକୁ ଭଲ ଭାବରେ ଧୋଇ ଶୁଖାନ୍ତୁ। ବିଶେଷ କରି ଆଙ୍ଗୁଠି ମଝିରେ ଓଦା ରହିବାକୁ ଦିଅନ୍ତୁ ନାହିଁ ଏବଂ ପ୍ରତିଦିନ ସଫା ମୋଜା ପିନ୍ଧନ୍ତୁ। ଟିପ୍ସ ନମ୍ବର 10, ହାଲୁକା ମୁଣ୍ଡବିନ୍ଧାରେ ପ୍ରଥମେ ପାଣି ଓ ବିଶ୍ରାମକୁ ଧ୍ୟାନ ଦିଅନ୍ତୁ। କେତେକ ସମୟରେ ପାଣିର ଅଭାବ ଓ ଘୁମର ଅଭାବ କିମ୍ବା କ୍ଳାନ୍ତି ସହ ମୁଣ୍ଡବିନ୍ଧା ଜଡ଼ିତ ହୋଇପାରେ। ଟିପ୍ସ ନମ୍ବର 11, ଚର୍ମ ଶୁଷ୍କ ହେଲେ ଅତ୍ୟଧିକ ଗରମ ପାଣିରେ ଗାଧନ୍ତୁ ନାହିଁ। ଅତ୍ୟଧିକ ଗରମ ପାଣି ଚର୍ମର ଶୁଷ୍କତା ବଢ଼ାଇପାରେ। ହାଲୁକା ଉଷୁମ ପାଣି ବ୍ୟବହାର କରନ୍ତୁ। ଟିପ୍ସ ନମ୍ବର 12, ଦୀର୍ଘ ସମୟ ବସି ରହିଲେ ଶରୀର କଠିନ ଲାଗିପାରେ। ମଧ୍ୟେ ମଧ୍ୟେ ଉଠି ହାଲୁକା ଚାଲିବା ଓ ଶରୀରକୁ ଟିକେ ପ୍ରସାରିତ କରିବା ଭଲ। ଟିପ୍ସ ନମ୍ବର 13, ରାତିରେ ଘୁମ ନ ଆସିଲେ ଘରର ଆଲୋକ କମ୍ କରନ୍ତୁ। ଘୁମ ପୂର୍ବରୁ ମୋବାଇଲ ବ୍ୟବହାର କମାଇ ଶାନ୍ତ ପରିବେଶ ରଖିବା ଘୁମ ପାଇଁ ସହାୟକ ହୋଇପାରେ। ଟିପ୍ସ ନମ୍ବର 14, ନାକ ବନ୍ଦ ହେଲେ ସାଲାଇନ୍ ନାକ ସ୍ପ୍ରେ ବା ଡ୍ରପ୍ସ ସହାୟକ ହୋଇପାରେ। ଲୁଣିଆ ସାଲାଇନ୍ ନାକର ବନ୍ଦଭାବ କମାଇବାରେ ସହାୟକ କରିପାରେ। ଟିପ୍ସ ନମ୍ବର 15, ହାଲୁକା ଗଳା ଅସୁବିଧାରେ ଉଷୁମ ତରଳ ପିଇପାରନ୍ତି। ଉଷୁମ ପାଣି କିମ୍ବା ଅନ୍ୟ ଉଷୁମ ତରଳ ଗଳାକୁ ସାମୟିକ ଆରାମ ଦେଇପାରେ। ଟିପ୍ସ ନମ୍ବର 16, ଖରାରେ ଅଧିକ ସମୟ ରହିଲେ ଶରୀରର ପାଣି ଅଭାବକୁ ଅଣଦେଖା କରନ୍ତୁ ନାହିଁ। ତୃଷ୍ଣା, ମୁହଁ ଶୁଖିବା କିମ୍ବା ଦୁର୍ବଳ ଲାଗିଲେ ପାଣି ଓ ଉପଯୁକ୍ତ ତରଳ ପିଅନ୍ତୁ। ଟିପ୍ସ ନମ୍ବର 17, ଛୋଟ ଚର୍ମ ଫୋଟକାକୁ ନିଜେ ଫୋଡ଼ନ୍ତୁ ନାହିଁ। ଫୋଟକାର ଉପର ଚର୍ମ ସ୍ଥାନଟିକୁ ସୁରକ୍ଷା ଦେଇପାରେ, ତେଣୁ ଏହାକୁ ଅନାବଶ୍ୟକ ଭାବେ ଫୋଡ଼ିବା ଠିକ୍ ନୁହେଁ। ଟିପ୍ସ ନମ୍ବର 18, କାଶ କିମ୍ବା ଗଳା ଅସୁବିଧା ସମୟରେ ଧୂଆଁରୁ ଦୂରେଇ ରୁହନ୍ତୁ। ସିଗାରେଟ ଧୂଆଁ, ଅନ୍ୟ ଉତ୍ତେଜକ ଗଳାର ଅସୁବିଧାକୁ ବଢ଼ାଇପାରେ। ଟିପ୍ସ ନମ୍ବର 19, ହାଲୁକା ଚାପ ଲାଗିଲେ ଧୀରେ ଧୀରେ ଗଭୀର ଶ୍ୱାସ ନିଅନ୍ତୁ। କିଛି ମିନିଟ ଶାନ୍ତ ଭାବରେ ଶ୍ୱାସ ପ୍ରଶ୍ୱାସରେ ଧ୍ୟାନ ଦେବା ମନକୁ ଶାନ୍ତ କରିବାରେ ସହାୟକ ହୋଇପାରେ। ଟିପ୍ସ ନମ୍ବର 20, ଘରୋଇ ଉପଚାରରେ ଆରାମ ନ ମିଳିଲେ ଚିକିତ୍ସାକୁ ବିଳମ୍ବ କରନ୍ତୁ ନାହିଁ।
ଲକ୍ଷଣ ଗୁରୁତର ହେଲେ, ଦୀର୍ଘ ସମୟ ରହିଲେ କିମ୍ବା ବଢ଼ି ଚାଲିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହି ଟିପ୍ସ ଗୁଡ଼ିକ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସୁସ୍ଥ ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।